ରାଉରକେଲାରେ ଥମୁନି ଝାଡ଼ାବାନ୍ତି ଆତଙ୍କ। ଝାଡାବାନ୍ତିରେ ମୃତ୍ୟୁ ସଂଖ୍ୟା ୫କୁ ବୃଦ୍ଧି ପାଇଥିବା ବେଳେ 111 ଜଣଙ୍କର ଏବେ ବି ଚିକିତ୍ସା ଚାଲିଛି। ଆକ୍ରାନ୍ତଙ୍କ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। 112 ଜଣଙ୍କ ମଧ୍ୟରୁ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁନ୍ଦରଗଡ଼ ମେଡିକାଲ କଲେଜର 4 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ମଧ୍ୟ ରାଉରକେଲା ସହରରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଆକ୍ରାନ୍ତଙ୍କ ପାଇଁ ଔଷଧ ଓ ବେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାନୀୟ ଜଳରୁ ଭୂତାଣୁ ନଥିବା ଜଣାପଡ଼ିବା ପରେ ଏହା ଖାଦ୍ୟରୁ ବ୍ୟାପିଥିବା ସନ୍ଦେହ କରାଯାଉଛି। ତେବେ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଏସବୁ ଷ୍ଟଲରେ ଚଢ଼ାଉ ଜୋରଦାର କରାଯାଇଛି। ସିଧାସଳଖ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅପଡେଟ୍ ନେବା। ଅବନୀ, କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ସୁଦ୍ଧା 111 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ୟାର ଭିତରେ ସ୍ଥିତିକୁ କେମିତି ଦେଖୁଛନ୍ତି? 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଗଲାଣି।
ଶକ୍ତି ଦେଖନ୍ତୁ, ରାଉରକେଲା ସହରରେ ଝାଡ଼ାବାନ୍ତିରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା ତାର ଅନୁସନ୍ଧାନ ଜାରି ରହିଛି। ନିର୍ଦ୍ଦିଷ୍ଟ କାରଣ କ'ଣ ସେ ସମ୍ପର୍କରେ ରାଉରକେଲା ମହାନଗର ନିଗମ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ୱାଟକୋ ବିଭାଗ ପକ୍ଷରୁ ମଧ୍ୟ ଅନୁସନ୍ଧାନ ଜାରି ରହିଛି। କିନ୍ତୁ ଗୋଟେ ବଡ଼ ସୂଚନା ବର୍ତ୍ତମାନ ମିଳୁଛି। ୱାଟକୋର ଯିଏ ଅଛନ୍ତି ଚିଫ୍ ଅପରେଟିଂ ଅଫିସର ଶରତ ଚନ୍ଦ୍ର ମିଶ୍ର ଗୋଟେ ବଡ଼ ସୂଚନା ଦେଇଛନ୍ତି। ରାଉରକେଲା ସହରରେ ଯେଉଁ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଥିଲା ତା ଜଳଜନିତ ରୋଗ ନୁହେଁ ବୋଲିକି ସେ ଦେଇଛନ୍ତି। ରାଉରକେଲା ସହରରେ ସେମାନେ ବିଭିନ୍ନ ସ୍ଥାନରେ ପାନୀୟ ଜଳର ଟେଷ୍ଟ କରିଥିଲେ, କୌଣସି ଜାଗାରେ ପାନୀୟ ଜଳର କୌଣସି ଅସୁବିଧା ନାହିଁ। ତେଣୁ ଯେଉଁ ଦୂଷିତ ପାନୀୟ ଜଳ କଥା କୁହାଯାଉଥିଲା, ଦୂଷିତ ପାନୀୟ ଜଳ ପିଇକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇନାହାନ୍ତି, ଏ କଥା ସ୍ପଷ୍ଟ ହେଇଯାଇଛି। ଏବଂ ଆପଣଙ୍କର ରାଉରକେଲା ସହରରେ ଜଳଜନିତ କୌଣସି ରୋଗ ନୁହେଁ ବୋଲିକି ଯିଏ ଆପଣଙ୍କର ଚିଫ୍ ଅପରେଟିଂ ଅଫିସର ୱାଟକୋର ଶରତ ଚନ୍ଦ୍ର ମିଶ୍ର ଆଜି ସେ ବଡ଼ ସୂଚନା ଦେଇଛନ୍ତି। ଏବଂ ୱାଟକୋର 18ଟି ଟିମ୍ ବର୍ତ୍ତମାନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି, ଜଳ ନମୁନା ସଂଗ୍ରହ କରିକି ଯାଞ୍ଚ କରୁଛନ୍ତି। ତା ସହିତ କେଉଁ ଜାଗାରେ ପାଇପ୍ ଫାଟିଛି କି, କେଉଁ ଜାଗାରେ ଲିକେଜ୍ ଅଛି କି, ଏ ସମସ୍ତ ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି। ତେଣୁ ଆଉ ଗୋଟେ କଥା ହେଲା, ଯେଉଁମାନେ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଭଲ ହେଉଛି ଏବଂ ସେମାନେ ଯେପରି ଉପଯୁକ୍ତ ଚିକିତ୍ସା ସୁବିଧା ପାଇବେ, 10 ଜଣ ରୋଗୀଙ୍କ ପାଇଁ ଜଣେ ଡାକ୍ତରର ବ୍ୟବସ୍ଥା କରାଯାଇଛି, ଉପଯୁକ୍ତ ଚିକିତ୍ସା ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ମହାନଗର ନିଗମ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ୱାଟକୋ ବିଭାଗ ପକ୍ଷରୁ, ଜଳ ଯୋଗାଣ ବିଭାଗ, ତେଣୁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଝାଡ଼ାବାନ୍ତି କିପରି ନିୟନ୍ତ୍ରଣ ହେବ, ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ଏବଂ କାରଣ କ'ଣ? ଆଉ ଗୋଟେ କଥା ହେଲା, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯେଉଁ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ଆପଣଙ୍କର ଫାଷ୍ଟଫୁଡ଼ ଦୋକାନ ରହିଛି, ଜଳଖିଆ ଦୋକାନ ରହିଛି, ତା ଦେହରେ ମଧ୍ୟ ରାଉରକେଲା ମହାନଗର ନିଗମ ପକ୍ଷରୁ ଚଢ଼ଉକୁ ଜୋରଦାର କରାଯାଇଛି। ଟିମ୍ ଯାଉଛନ୍ତି, ସେଠି ଯାଞ୍ଚ କରୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶ ଯଦି ରହିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯଦି ବାସି ଖାଦ୍ୟ ଦେଉଛନ୍ତି ତାର ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଲୋକମାନଙ୍କୁ ପିଇବା ପାଇଁ ପାଣି ଦେଉଛନ୍ତି ସେ ପାଣିର ଅବସ୍ଥା କ'ଣ ରହିଛି ତାକୁ ଯାଞ୍ଚ କରୁଛନ୍ତି। ଫାଇନ୍ ଆଦାୟ କରାଯାଉଛି, ତାଗିଦ କରାଯାଉଛି ଏବଂ ଭଲ ପରିବେଶରେ କିପରି ଖାଦ୍ୟ ପରିବେଷଣ କରିବେ, ଭଲ ଯେମିତି ପୋଡ଼ା ତେଲ ବ୍ୟବହାର କରିବେ ନାହିଁ ଏବଂ ଆପଣଙ୍କର ଯେଉଁ ପାଣି ଦେଉଛନ୍ତି ସେଠି ମଧ୍ୟ ଯେମିତି ଦୂଷିତ ପାଣି ସେମାନେ ଗ୍ରାହକମାନଙ୍କୁ ନ ଦିଅନ୍ତି ତା ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ରାଉରକେଲା ସହରରେ ଝାଡ଼ାବାନ୍ତି ନିୟନ୍ତ୍ରଣାଧୀନ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ବୃଦ୍ଧି ନ ପାଇବ ସେଥିପାଇଁ ମଧ୍ୟ ରାଉରକେଲା ମହାନଗର ନିଗମ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 12ଟି ଟିମ୍ ଗଠନ କରାଯାଇଛି। ତା ସହିତ ଯେଉଁ ଆପଣଙ୍କର ଆଶାକର୍ମୀ, ହେଲ୍ଥ ୱାର୍କର ଅଛନ୍ତି, ସେମାନେ ଘରକୁ ଘର ଯାଇକି ରୋଗୀକୁ ଚିହ୍ନଟ କରୁଛନ୍ତି, ଔଷଧ ଦେଉଛନ୍ତି। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲା ସରକାରୀ ଚିକିତ୍ସାଳୟରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଜିଲ୍ଲା ପ୍ରଶାସନ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୁରା ନଜର ରହିଛି ସ୍ୱାସ୍ଥ୍ୟ ବିଭାଗର ଯେ କିଭଳି ଆଉ ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ୁ ତା ଉପରେ ପୁରା ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।